ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବି ବହୁତ ଭଲ ଅଛୁଁ। ମୁଇଁ ଆପଣମାନଙ୍କୁ ଫେର୍ ଯାଏଁ ସ୍ୱାଗତ କରୁଛେ ଗୋଟେ ଫ୍ରେଶ୍ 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 ବ୍ଲଗିଂକେ। ଆଜକା ମୁଇଁ ସକାଳୁ ସକାଳୁ ଏଇଟା ଶାଗ ବାଛୁଛେଁ। ଆଜ କାଲି ସନ୍ଧ୍ୟାରେ ଇଭିନିଂ ୱାକ୍ ଯାଇଥିଲୁ ବେଲେ ଆନାଉନ୍ସ କରୁଥିଲେ ଲାଇନ୍ କଟ୍ ହେଇଯିବା ବୋଲି। ତ ପ୍ରାୟ ଟାଇମ୍ କାଁ ହେସି, ଏମିତି ଆନାଉନ୍ସ କରିକିରି ପଲେଇ ଯାଏସନ୍। ଆମ ଘରେ ଥିସୁଁ, କାଣା ଗୋଟେ ଆନାଉନ୍ସ କରୁଛନ୍ ବୋଲସୁଁ, ବଟ୍ ଶୁଭେ ନାଇଁ କିଛି। ଭଲେ କାଲି ଶୁଣି ଦେଇଥିଲୁ, ସକାଳୁ 6ରୁ ନାଇଁ, ସକାଳୁ 8ରୁ 6 ବଜେ ତକ୍ ଯିବା କହୁଥିଲା। ଏଥର ଦୁନିଆରେ ଲାଇନ୍ ନା ହେଲେ ବୋଧେ କେବେ ଫେର୍ କେହି କିଛି କରି ନାଇଁ ପାରନ୍। ସମସ୍ତେ ଗାଧି ଗୁଧା ସାରି ସୁରା ଦେଇକରି ପାଣି ଟାଙ୍କି ରଖିଦେଇଥିବେ ବୋଲେ ସନ୍ଧ୍ୟା ତକ୍ ଯିବା, ନା ହେଲେ ଏତେ ଅସୁବିଧା। ଥରେ ଥରେ ଜାଣି ନାଇଁ ପାରୁ ଯେ ଲାଇନ୍ ପଲାସି, କହୁ ନାହିଁ ଯେତେ ଅସୁବିଧା। ଆଉ ମସଲା ଟିକେ ବାଟବାର ଥିବା ବେଲେ ତ ସରିଲା କଥା। ଶିଲ ଥି ବାଟବାରଟା ଆମର ମାନଙ୍କୁ କେତେ କଷ୍ଟ ଲାଗୁଛି ନା। ଆଗ କେତେ କେତେ ବାଟି ବାଟି ଖାଇ ଦଉଥିଲେ ଆମେ ଯେ ଏତେ କଧରି କଧରି କଧରି, ମାନେ ମସଲା ଟିକେ ବାଟିଲେ ପୁରା 15 ଥର ଉଠବାର୍ ଲାଗି ପଡ୍ସି ସିଲଥି। ମତେ ବାଟସି ଦିନେ ଦିନେ ସୁରସୋ ସୁରସୋ ବଟା ହେଇଥିଲେ ତ କିଛି ପ୍ରୋବ୍ଲେମ। ଜିରା ଧନିଆ ବାଟ ବେଲେ ମୋର ଦ୍ୱାରା ନାଇଁ ହୁଏ, ପୁରା ଅଭ୍ୟାସ ନାଇଁ ନା, ସେଥିଲାଗି ମୁଇଁ ଆଜି ଶାଗ ବାଛୁଛେଁ। କାଏଁ ଶାଗ ଯେ ଆପଣମାନଙ୍କ ସାଙ୍ଗେ ଦେଖେଇ ଦଉଛେଁ, ଆପଣମାନଙ୍କର ଆଡ଼େ ମିଲସି କି ନାଇଁ ଏ ଶାଗ ମତେ କହିବେ। ଦେଖୁନ୍, ଏଟା ଆମର ଇଆଡ଼େ କହେସନ୍ ଗଧ ଶାଗ, ମୋର୍ ମା ଘର ଆଡ଼େ କହେସନ୍ ଖପରି ଶାଗ। ଆକ୍ଚୁଆଲି ଶାଗରେ ବହୁତ ଭିଟାମିନ୍ ଥିସି କହେସନ୍। ତ ଆପଣମାନଙ୍କର ଆଡ଼େ କାଏଁ ଶାଗ କହେସନ୍ ଏଟାକେ କହିବେ, କମେଣ୍ଟରେ କହିବେ। ଏଟା ଆମ ଘରେ ଶାଗ ମାନେ ଇଆଡ଼େ ବହୁତ ପ୍ରକାର ଶାଗ ମିଳୁଛି, ବହୁତ ମାନେ ବହୁତ। ଅଦା ଶାଗ ତ ଆମେ ଖାଉଁ ଫେର୍ ନାଇଁ। ତ ଚେଚେର ମେଚେର କାଁ କାଁ ଶାଗ କେତେ କାଁ କାଁଟା ମିଳୁଛି, ଚେମେର। ମତେ ସେଟା ରାନ୍ଧି ବି ନାଇଁ ଆସେ। ଏମିତି ମାଛ ଆଜି ଆଣିଛନ୍ ସନୁ, ତ ମାଛ ପୁରା କିଣିଲା ବେଲକେ ଭିଡ଼ିଓ ବି ଟିକେ କରିଦେଇଥିଲେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମାଛ ଧୋଇବାର ଫେର୍ ଅଛି, ମାଛ ଧୋଇ କରି ଫେର୍ କଥା ଲାଗୁଛେ, ମୁଇଁ ଶାଗ ବାଛି ଦେସି। ଆମେ ମାଛ କଲେ ଗୁରସଟା ଟିକେ ଭଲସେ ସିଝେଇ ଦେଇଥାଉ, ନହେଲେ ମାଛ କଲେ କାଁ ହେସି କି ଭଲ ନାଇଁ ଲାଗେ ଗୁରସ କୁସ ସିଝାବା ଲାଗି। କାଲକା କାଣା ହେଇଛେ ଦେଖାମି। ସବକର୍ ସାଙ୍ଗେ ହେସି, ବଟ୍ କାର କାର ସାଙ୍ଗେ ଟିକେ ବେଶୀ ହେସି। ଏନ୍ତା ନାଇଁ ସେ ମୋର୍ ସାଙ୍ଗେ ବି ବେଶୀ ନାଇଁ ହୁଏ। କାଁ ହେଇଛେ ଦେଖୁନ୍, ଗୁରସ୍ ପୁଡ଼ି ଯାଇଥିଲା ବେଲେ ଯେତେ ଯେତେ ସଫା କରବାର କଥା କରିଦେଇଛେଁ, ମାନେ ଯେନ୍ଟା ହେଲା ଏଇଟା ମାନେ ବହୁତ କଷ୍ଟ। ଏଇଟା କାଲି ଏଇଟା ସଫା କରିଥିଲି। ଦେଖୁନ୍, ଏଇଟା ପୁରା ପୁଡ଼ିକିରି ଜାମ୍ ହେଇକିରି ଅଛି। ଏଟାକେ କେନ୍ତା ସର୍ଟକଟ୍ରେ ହେବା ମୁଇଁ ଆପଣମାନଙ୍କୁ ବତଉଛେଁ। କାଁ କରିବେ, ପୁରା ଶୁଖା କରିକି ଦେବେ ବସି ନିହାତି। ଛୁରୀ ଗୋଟେ ଧରବେ, ତାପରେ କରବେ କାରବାର, କାହାକେ ନାଇଁ କହିବେ। ପୁଡ଼େଇ ଦେବେ ବେଲେ କିନି ଏନ୍ତା କରବେ ବେଲେ କେହି ଜାନି ନାଇଁ ପାରନ୍। କଡ଼େଇ ପୁରା ଏନ୍ତା କରି ଚକଚକ ହେଇଯିବା, ପ୍ରୁଫ ନାଇଁ ରହେ କି ପୁଡ଼ିଥିଲା ବୋଲିକିରି। ଜୁମ୍ କରିକି ଦେଖାଲେ ଜଣା ପଡ଼ବା। ଦେଖୁନ୍, ଆଜି ଆମ ଘରେ ତ କରେଣ୍ଟ ନାଇଁ ନ। ତ ଦେଖୁନ୍, ଯେତେବେଳେ ପୁରା ଗରମ ହେଇଯିବା, ଏଟା ଅଟୋମେଟିକ ଏନ୍ତା ଏନ୍ତା କରି ଛାଡ଼ିଯିବା। ସବୁ ଏମିତି ଉସ୍କି ଯିବା। ଦେଖୁନ୍, ଟିକେ ଟିକେ ଉସ୍କୁଛେ। ଟିକେ ଉସ୍କେଇ ଦେବେ ଆଉ ଟିକେ ପୁରା ଭଲସେ ପୋଡ଼ି ଯାଉ। ମୁଁ ଏମିତି ନ କରସି, ଯେବେ ବି ପୋଡ଼ି ଯିବା। ଦେଖୁନ୍, ଏଇଟା ପୁରା ମୁଇଁ ସବୁ ଅଲଗା ଅଲଗା କରି ଆଗରୁ ବି ପକେଇ ଦେଇଥିଲି ନ। ସବୁ ଛାଡ଼ିଦେବେ, ଟିକେ ଟିକେ ଅଛି ସେଟା ଫେର୍। ତାପରେ ଏତିକି ଟିକେଟା ମୁଇଁ ଗ୍ୟାସ୍ ବନ୍ଦ କରିଦେସି। ତାପରେ ଏତିକିଟା ତ ଆରାମସେ ମାଜିଦେଲେ ସରିଯିବା। ତ ଜାଣିଲେ କି ନାଇଁ, ଯେବେ ପୁଡ଼େଇ ଦେବେ ଏମିତି କରି କରିବେ। କେନ୍ତା ବଢ଼ିଆ ଚୋର ବୁଦ୍ଧି ଶିଖଉଛେ ନା। ଏମିତି ନାଇଁ, ସମସ୍ତଙ୍କର ତ ଘାଏ ଘାଏ ପୁଡ଼ି ଯାଏସି କ୍ଷୀର, ପ୍ରାୟ ଟାଇମ୍ ଭୁଲି ହେଇଯାଏସି। ତ ଏଇଟା ମୁଇଁ ମାଜି ମୁଜା ଦେସି, ତାପରେ ବାକି କାମ କରିବା ଆଉ।
ଏଇଟା ସେଠୁ ମାଛ ଆଣି ଯାଇଥିଲେ ବେଲେ ଟିକେ ଭିଡ଼ିଓ କରିଦେଇଛନ୍। ଦେଖୁନ୍, ମାଛ ମାନେ ଚିଙ୍ଗୁଡ଼ି। ଏଥର ବଢ଼ିଆ ନା, ସମସ୍ତେ ପୁରା କାଟି କୁଟା କରି ସଫା କରିଦେଇ ଦଉଛନ୍। ଘରେ କିଛି ଝଞ୍ଝଟ ନାଇଁ। ସେମାନେ କେନ୍ତା ଏକ୍ସପିରିଏନ୍ସ ଅଛେ, କେଡ଼େ କେଡ଼େ ରଖିଥିସନ୍, ଫେର୍ ତାଙ୍କର୍ କାଁ କାଁ ସାମାନ, ଛୁରୀ କଟୁରୀ ପନଖି, ସେଥିରେ ସବୁ ବଢ଼ିଆ ସେ ସବୁ ସଫା କରିକିରି କାଟି କୁଟା ଦେସନ୍। ଇନକେ ଆସିଲ ତ ଧୁଇଲ ତ ରାନ୍ଧଲ, ସବୁ ସୁବିଧାରେ ମିଲି ଯାଉଛେ। ତ ଏଇଟା ଘରକେ ଆଣିଲା ପରେ ମୁଇଁ ଧୁଇ ଧୁଆ ଦେଲି ମାଛ ଆଉ ନୁନ୍ ହଳଦୀ ତେତେଲ ଟିକେ ଗୁଲେଇ ଗୁଲା କରି ରଖିଦଉଛେ। ଏଟା ରଖିଦେବି, ତାପରେ ମସଲା ମସଲି ରେଡ଼ି ରୁଡ଼ା କରାହେବା। ଏନେ ଟିକେ ଫାର୍ଷ୍ଟ ଫ୍ରେଶ୍ ମାଛ ମିଲ୍ସି, ନଦୀ ପାଖେ ଅଛେ ସେଥିଲାଗି ବୋଧେ ମିଲ୍ସି। ଆଉ ଏଟା ମୁଇଁ କାଣା କି ଟିକେ ପରେ ଆମର୍ ସବୁ କାରବାର କର୍ମା, ମାଛ ଲାଗି ମସଲା ମସଲି ବଟା ବୁଟି ସବୁ ସାରିଲେ ଫିର୍ ଆପଣମାନଙ୍କ ସାଙ୍ଗେ କରୁଛେଁ। ତ ଏଇଟା ମୁଇଁ ଦେଖୁନ୍ ମାଛକେ ଭାଜିଛେ, ଏଇଟା ଅଧାକେ ଭାଜିଦେଲି ଆଉ ଏଇଟା ଛାନି ଦେଇଛେଁ। ଏଇଟା ଗରମ ଅଛେ, ପଛେ ଭାଜମା। ଆଜି ଛିଞ୍ଚଡ଼ା କରବି। ତ ଏଇଟା ଦେଖୁନ୍ ଭାଜି ଦେଇଛେଁ। ଆଉ ଯେନ୍ ସାନ ଛୁଆ ଥିବେ ବେଲେ ଏମିତି ଛୋଟ ଛୋଟ ପିସ୍ କରିକିରି ଭାଜବେ, ଦେଖିବେ ବହୁତ ଭଲ ଲାଗ୍ସି। ଯେନ୍ଟା ବଡ଼ ମାନକେ ତ ବଡ଼ ପିସ୍, ଆଉ ସାନ ମାନେ ଏମିତି ଦେବେ, କଣ୍ଟା ଯେତେ ହେବା ବାଛି ଦେବେ ବେଲେ ବହୁତ ଭଲ ଟେଷ୍ଟି ଲାଗ୍ସି। ତ ଏଇଟା ଛିଞ୍ଚଡ଼ା ଲାଗି ମୁଇଁ ତେଲ ଟିକେ ଦେଇଦେବି, ଏଥିରେ ନ ଛାନି ଦେଇଥିଲି। ତ ଏଥି ରାନ୍ଧମା। ଛିଞ୍ଚଡ଼ା କରବାର୍ ଲାଗି ହେଲେ ଟିକେ ବେଶୀ ପିଆଜ ଲାଗ୍ସି, ପିଆଜ ଟିକେ ବେଶୀ ଦେବେ ବେଲେ ଭଲ ଲାଗ୍ସି। ଏଇଟା ମୁଇଁ ଗୋଟା ମସଲା ଟିକେ ଦେଇଦେଲି। ଏନ୍ତା ଫୁଟୁଛେ ଯେ କହୁ ନାଇଁ। ତ ଏଇଟା ଫୁଟି ସାରିଲା ପରେ ପିଆଜ ଦେଇଦେମା। ଯେମିତି କହିଥିଲି, ପିଆଜ ଟିକେ ବେଶୀ ଲାଗ୍ସି ଛିଞ୍ଚଡ଼ା କଲେ। ବହୁତ ଜଣ ଛିଞ୍ଚଡ଼ା କିଏ କୋବି ଦେଇକିରି କରସି, କିଏ ପୋଇ ପତ୍ରରେ କରସନ୍, ବଟ୍ ଏମିତି ଖାଲି ମାଛ ମୁଣ୍ଡ କାଁ କରିଛେ, ମାଛ ମୁଣ୍ଡ ସାଙ୍ଗେ ଲାଞ୍ଜ ଫେର୍ ଟିକେ ଦେଇ ଦେଇଛେ ଆଉ ଗୋଟେ ଦୁଇଟା ପିସ୍ ଫେର୍ ଦେଇ ଦେଇଛେ। ଆଉ ଏଇଟା ମୋର୍ ଭଜା ଫେର୍ ପ୍ରାୟ ରେଡ଼ି ହେଇଗଲାନ। ଆଉ ଏଇଟା ପିଆଜ ଫେର୍ ପ୍ରାୟ ପ୍ରାୟ ଏଇଟା ଭାଜି ହେଇଗଲାନ। ହଳଦୀ ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଇ ଦେଇଥିଲି ଏଥିରେ। ଏଛେନକା ଏଇଟା ଫେର୍ ଭାଙ୍ଗିଦେମା, ଥଣ୍ଡା ହେଇଗଲାନ ଏଇଟା। ଏଇଟା ଆରାମସେ ଭାଙ୍ଗି ଯାଏସି ସବୁ। ଆଉ ଯେତେ ପାରବେ କଣ୍ଟା ଟିକେ ଟିକେ ବାଛିଦେବେ, ଯେନ୍ତା ଲାଞ୍ଜର କଣ୍ଟା, ପେଟର କଣ୍ଟା। ଏଇଟା ଦେଖୁନ୍, ମୋର୍ ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ଦେଇକିରି ମୁଇଁ ଘାଣ୍ଟି ମାନେ ମସଲା କଷିଦେଲି ନ। ଭିଡ଼ିଓ ବହୁତ ଲମ୍ବା ହେଇଯାଏସି ନା, ସେଥିଲାଗି ମୁଇଁ ଏତେ ସବୁ ଡିଟେଲ୍ସରେ ନାଇଁ ଦେଖି। ଏମିତି ତ ମସଲା ଯେନ୍ତା କଷନ୍ ଏମିତି ନ କଷବେ। ଆଉ ତାପରେ ଏଇଟା ମାଛକେ ସବୁ କୁଟି କୁଟି କରି ଭାଙ୍ଗିକି ଦେଇ ଦେଇଥିଲି। ଏନେ ପାଣି ଟିକେ ଦେଇକିରି ଫୁଟେଇଦେମା। ଏମିତି କରି ଦିନେ ଟ୍ରାଏ କରିବେ, ବଢ଼ିଆ ଲାଗ୍ସି ଦେଖିବେ ଛିଞ୍ଚଡ଼ା। ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ଯେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ମୋର୍ ଛିଞ୍ଚଡ଼ା ବି ରେଡ଼ି, ଖାନା ଖାଇବାର୍ ଲାଗି ରେଡ଼ି ହେଇଗଲାନ।